ଧର୍ମକୁ ସାମ୍ନାରେ ରଖି ଏତେ ବଡ଼ ଜାଗାରେ ଗୋଟିଏ ବିରାଟ ବଡ଼ ମାନେ ମନ୍ଦିର ତିଆରି କରି ଯେଉଁ ପ୍ରକାର ମାନେ କରିଛନ୍ତି, ଏଇଟା ନିହାତି ଗୋଟେ ନିନ୍ଦନୀୟ କଥା, ଆମ ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ କଥା। ଏ ଚେୟାରମ୍ୟାନଙ୍କର ବୋଧେ ବହୁତ କିଛି ଷ୍ଟ୍ରଙ୍ଗ ହାତ ଅଛି, ଆଗର ଯେଉଁ ପ୍ରଶାସନଙ୍କ ହାତରେ କିଛି ମାନେ ହାତ ଅଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଏଇଟା ଲୋକଲୋଚନକୁ ଆସିପାରିନଥିଲା। ନମସ୍କାର, ମୁଁ ଶ୍ରୀମତୀ ସୁଜାତା ପଶାୟତ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାନେତ୍ରୀ।
ମ୍ୟାଡ଼ାମ୍, ଆଜି ଆଶ୍ରମକୁ ଆସିଲେ, ବୁଲିକି ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଆଉ କ'ଣ ମାନେ ଆକ୍ଚୁଆଲି ପ୍ରକୃତରେ କ'ଣ ଘଟଣା ଏଇଟା ବୋଲି ଭାବୁଛନ୍ତି?
ଆକ୍ଚୁଆଲି 3-4 ଦିନ ହେଲାଣି ଆପଣମାନଙ୍କ ଦ୍ୱାରା ହିଁ ଏଇ ଖବରଟା ପ୍ରଚାର ପ୍ରସାର ହେଇଥିଲା। ଆଉ ତା ମାଧ୍ୟମରେ ଆମେ ଶୁଣିବା ପାଇଁ ପାଇଲୁ ଯେ ଏଇଠି ସବୁ ଯେଉଁ ପ୍ରକାର ଘଟଣା ଗୁଡ଼ାକ ଆପଣମାନେ ହିଁ ଲୋକଲୋଚନକୁ ଆଣିଥିଲେ। ତ ଆକ୍ଚୁଆଲି ସେଟା କେତେ ଦୂର ସତ, କେତେ ଦୂର କ'ଣ, ସେଇ ବିଷୟରେ ଖବର ନେବା ପାଇଁ କିନ୍ତୁ ଆକ୍ଚୁଆଲି ମୁଁ ଆଜି ଆସିଲି। କାଲି ଆସିବାର ଥିଲା, ଯେହେତୁ ସମୟର ଅଭାବରୁ ଆସିପାରିନଥିଲି। ଯେତେବେଳେ ଆକ୍ଚୁଆଲି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥକୁ ନେଇ ହିଁ ଆମେ ବିଶ୍ୱରେ ଓଡ଼ିଶା ଗର୍ବିତ। ତ ଯେତେବେଳେ ଗୋଟେ ସଂସ୍କୃତି କି ଅପଭ୍ରଂଶର ମାର୍ଗରେ ନିଆଯାଏ, ସେତେବେଳେ କେଉଁଠି ନା କେଉଁଠି ସନାତନ ଧର୍ମୀମାନଙ୍କର ହୃଦୟକୁ ଗୋଟେ ମାନେ କଷ୍ଟ ଦିଏ। ତ ଏଇଠି ଯେଉଁ ଜିନିଷଟା ଆଜିକାଲି ବର୍ତ୍ତମାନ ସମାଜରେ ଗୋଟିଏ ଅଳ୍ପ ବୟସର ପିଲା ସିଏ ମାନେ ଧର୍ମ ନାମରେ ତାକୁ ସମାଜରେ ରିପ୍ରେଜେଣ୍ଟ କରାଯାଉଛି ଏବଂ ଅର୍ଥ ରୋଜଗାର କରିବାର ଯେଉଁ ଗୋଟିଏ ବର୍ତ୍ତମାନ ଇଜି ପ୍ରୋସେସ୍ ହେଇଗଲାଣି, ସେଟା କେତେ ଦୂର ସତ ଯେ ସିଏ ସତରେ ଜଣେ ତାଙ୍କ ପାଖରେ ଭଗବାନଙ୍କର ସତ୍ତା ଅଛି, ସେ ସତରେ କିଛି ଜାଣିପାରୁଛନ୍ତି, ଏଇ ସମସ୍ତ ଜାଣିବା ପାଇଁ ଆମ ମହାସଂଘ ତରଫରୁ ଜଣେ ସମାଜସେବୀ ହିସାବରେ, ଜଣେ ସକ୍ରିୟ ବ୍ୟକ୍ତିତ୍ୱ ହିସାବରେ, ଗୋଟେ ଆଧ୍ୟାତ୍ମିକ ମାନବିକତା ହିସାବରେ ମୁଁ ଆଜ୍ଞା ଏଠି ଆସିଛି। ଏବଂ
ସରକାରୀ ଜାଗାକୁ ସବୁବେଳେ ହଡ଼ପ କରାହେଉଛି ଏମିତି କୌଣସି ଗୋଟେ ଧର୍ମାନୁଷ୍ଠାନ ନାଁ ନେଇକି। ତେଣୁକରି ଆଜି ଏତେ ଦିନ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ ସମସ୍ତେ? ତହସିଲଦାରଠୁ ଲଗେଇକି ବିଭିନ୍ନ ବିଡ଼ିଓ ଆଉ ଏଜି, ସେ ସମସ୍ତେ କୁଆଡ଼େ ଯାଇଥିଲେ? ଆଜି ଆସିଲେ ଯେତେବେଳେ 5-6 ଦିନ ହେଲାଣି ଲଗାତାର ଭାବରେ ଚର୍ଚ୍ଚା ହେଲା, ତାପରେ ଆଜି ଆସିକି ଜାଗା ମପାମପି କରାଯାଉଛି।
ତ ଏଇଠି ମୁଁ ଗୋଟିଏ କଥା କହିବି, ଯେତେବେଳେ ଗୋଟେ ଗରିବ ଲୋକଟିଏ ତାର ରହିବା ପାଇଁ ଜାଗା ନାହିଁ କିମ୍ବା ଖାଇବା ପାଇଁ ମୁଠାଏ ଦାନା ନାହିଁ କିମ୍ବା କରିବାର ସେମିତି କିଛି ସୋର୍ସ ନାହିଁ, ସେ ଯେତେବେଳେ ସରକାରର କୌଣସି ରୋଡ଼ ସାଇଡ଼୍ ଜାଗାରେ ଘରଟିଏ କରୁଛି, ତାକୁ ଆଜ୍ଞା ଜବରଦସ୍ତି ଉଠାଯାଉଛି। କିନ୍ତୁ ଆଜି ଦୁଃଖ ଲାଗୁଛି, ଏଇଠି ଗୋଟିଏ ମାନେ ହାର୍ଟ ଅଫ୍ the city, ଖଣ୍ଡଗିରିର ଗୋଟିଏ ମାନେ ହୃଦୟ କହିଲେ ଚଳେ ଏଇ ଜାଗାଟି। ସେଇ ଜାଗାରେ ଏଇ ଜଣେ ମାନେ ଧର୍ମକୁ ସାମ୍ନାରେ ରଖି ଏତେ ବଡ଼ ଜାଗାରେ ଗୋଟିଏ ବିରାଟ ବଡ଼ ମାନେ ମନ୍ଦିର ତିଆରି କରି ଯେଉଁ ପ୍ରକାର ମାନେ କରିଛନ୍ତି, ଏଇଟା ନିହାତି ଗୋଟେ ନିନ୍ଦନୀୟ କଥା, ଆମ ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ କଥା। ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଯେଉଁ ଜିନିଷଟା ସରକାର ସମାଜକୁ ଜଣାଉନାହାନ୍ତି, ଆପଣମାନେ ସେ ପାଖରେ ଯାଇ ସେ ବାର୍ତ୍ତାଟା ସମାଜ ପାଖକୁ ଜଣାଉଛନ୍ତି, ଯେଉଁଥିପାଇଁ ଆଜି ଆମେ ଜାଣିପାରିଲୁ ଏବଂ ଆମେ ଆସି ଆପଣଙ୍କ ପାଖରେ ଛିଡ଼ା ହେଇଛୁ ଆପଣମାନଙ୍କ ସହିତ ସହଯୋଗିତା କରିକି। ଆଉ ସରକାର ଯେଉଁ ସବୁ ଜିନିଷ ଗୁଡ଼ାକ ଧରିପାରୁନାହାନ୍ତି, ସେ ଗୁଡ଼ାକ ଆମ ଫ୍ରଣ୍ଟ ଲାଇନ୍ରେ ଆସୁ ଏବଂ ରିଏଲିଟି ଜଣାପଡ଼ୁ। ଏଇଟା ସରକାରଙ୍କର ଜାଗା, ମାନେ ଆମ ଓଡ଼ିଶାର ଜାଗା। ଆଉ ଏଇଟା କୌଣସି ମାତ୍ରାରେ ଆମେ ଧର୍ମ ନାମରେ କହୁଥିବା ଗୋଟେ ଲୋକକୁ ଦେବାର କୌଣସି ପ୍ରକାର ରୁଲ୍ସ ନାହିଁ। ଆଉ ତେଣୁକରି ଏଠି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସରକାରଙ୍କୁ ଅନୁରୋଧ କରିବି, ଆର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରନ୍ତୁ, ପ୍ରଶାସନ ଏହାର ଇନକ୍ୱାରି କରୁ, ପ୍ରପର ଇନକ୍ୱାରି କରୁ ଯେ ଏଇ ଯେଉଁ ଧର୍ମ ନାମରେ ବର୍ତ୍ତମାନ ଯେହେତୁ ଆମର ଓଡ଼ିଶା ଗୋଟେ ସରଳ ହୃଦୟ ଏବଂ ସଂସ୍କୃତିର ଧାର୍ମିକ ରାଜ୍ୟ, ଏଠି ଆମର ଲୋକମାନଙ୍କୁ ଯାହା ବି କହିଲେ ଆମେ ସହଜରେ ମାନି ନେଉ। ଗୋଟିଏ ଯଦି ପଥର ରଖିକି ବି କୁହାଯାଏ ଏଇ ଜାଗାରେ ଭଗବାନ ଅଛନ୍ତି, ସେଠି ନିହାତି ଆମେ ମାନିଯାଉ ଯେ ହଁ, ଏଇ ଜାଗାରେ ଆମେ ଭଗବାନଙ୍କୁ ପାଇବୁ। ତ ଠିକ୍ ସେଇଭଳି ଭାବରେ ଯେଉଁ ଆଜିକାଲି ସମସ୍ତଙ୍କୁ ଅପପ୍ରଚାର କରାଯାଉଛି, ମୁଁ ଭାବୁଛି ମିଡ଼ିଆ ମାଧ୍ୟମରେ ସମସ୍ତେ ଟିକେ ସଜାଗତ ହୁଅନ୍ତୁ। ଆଉ ସେ ଦିନ ନାହିଁ, ସେ ଅନ୍ଧବିଶ୍ୱାସର ଦିନ ନାହିଁ, ସେ ପୁରୁଣା ଦିନ ନାହିଁ ଯେ ଆମେ କିଛି ଜାଣିପାରୁନଥିଲେ। ଆଜ୍ଞା।
ଏ ପ୍ଲଟ୍ର ସାମ୍ନାରେ ଗୋଟେ ପ୍ଲଟ୍ ଅଛି।
ଆଜ୍ଞା।
ପ୍ରସନ୍ନ ପାଟଶାଣୀ ସେଠି ମନ୍ଦିର ସେ ଇଭିକ୍ସନ କରାଗଲା।
ହଁ ଆଜ୍ଞା। ଆଜ୍ଞା।
ଏଇ ଜାଗାଟାରେ ଗୋଟେ ଧର୍ମାନୁଷ୍ଠାନ କରାଗଲା, ଆକୁ କାହିଁ
ତ ଏଇ ଜିନିଷଟା ବି ମୁଁ ଶୁଣିଛି ପ୍ରସନ୍ନ, ହଁ, ନିହାତି ପ୍ରସନ୍ନ ପାଟଶାଣୀ ସାର୍ଙ୍କର ଯେଉଁ ଜାଗାଟି ହେଇଥିଲା ଗୋଟେ ମନ୍ଦିର କରିବା ପାଇଁ, ଗୋଟେ ଭଲ ଜିନିଷ ଥିଲା। କିନ୍ତୁ ଏଇ ଜାଗାରେ ହୁଏତ କିଛି ସେମିତି ଯେଉଁ ଆମର ଏ ଚେୟାରମ୍ୟାନଙ୍କର ବୋଧେ ବହୁତ କିଛି ଷ୍ଟ୍ରଙ୍ଗ ହାତ ଅଛି, ଆଗର ଯେଉଁ ପ୍ରଶାସନଙ୍କ ହାତରେ କିଛି ମାନେ ହାତ ଅଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଏଇଟା ଲୋକଲୋଚନକୁ ଆସିପାରିନଥିଲା। ଆଉ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ଏତେ ସାରା କଷ୍ଟ କରି ଦୀର୍ଘ 3-4 ଦିନ ହେଲାଣି କଣ୍ଟିନ୍ୟୁଅସ୍ ଆପଣମାନେ ଆପଣଙ୍କର ବାର୍ତ୍ତା ସମାଜକୁ ଦେଉଛନ୍ତି, ଯେଉଁଥିପାଇଁ କି ଆଜି ଆମର ବିଭିନ୍ନ ସମାଜସେବୀ ସଂଗଠନ ମାନେ ଆଗେଇ ଆସିଛନ୍ତି ଏବଂ ସେମାନଙ୍କର ବାର୍ତ୍ତା ରହୁଛି ଯେ ଯେଉଁ ଧର୍ମକୁ ନେଇ ଆମେ ଗର୍ବିତ, ଯେଉଁ ଜଗନ୍ନାଥଙ୍କୁ ନେଇ ଆମେ ଗର୍ବିତ କରୁଛେ, ତାଙ୍କ ଜଗନ୍ନାଥଙ୍କୁ ଆମେ ଏମିତି ଭାବରେ ବଜାରରେ ବିକ୍ରି କରିପାରିବା ନାହିଁ। ଆମ ଧର୍ମ ଆମ ପାଇଁ ଗର୍ବ, ଆମ ଧର୍ମ ଆମକୁ ନେଇ ଆମେ ବିଶ୍ୱ ଦରବାରରେ ଆମେ ଟେକ ରହୁଛି। ତେଣୁକରି ମୁଁ ଆପଣମାନଙ୍କୁ କହିବି, ଏଇଟା ନିହାତି ଇନକ୍ୱାରି, ପ୍ରପର ଇନକ୍ୱାରି ହେଉ ଏବଂ ଯଦି ସେମାନେ ଦୋଷୀ, ସେମାନେ ନ୍ୟାୟ ମାନେ ଦୋଷୀ ସାବ୍ୟସ୍ତ ହେଲେ ସେମାନେ ନିଶ୍ଚିନ୍ତ ଦଣ୍ଡିତ ହେବା ନିହାତି ଦରକାର। ଆଉ ଏଇ କ୍ଷେତ୍ରରେ
ଏ ଜାଗାଟାକୁ ଲିଜ୍ ନେବା ଆଉ ବିଭିନ୍ନ ପ୍ରକ୍ରିୟା କେମିତି ରଖିବା, ତା ପାଇଁ ବି ମଧ୍ୟ ପ୍ରୟାସ ଚାଲିଛି।
ତ ମୁଁ ଭାବୁଛି ଆପଣମାନେ ଯେତେବେଳେ ଫ୍ରଣ୍ଟ ଲାଇନ୍ରେ ଆସିଲେଣି ଏବଂ ବିଭିନ୍ନ ଅନୁଷ୍ଠାନ ମାନେ ପଳେଇ ଆସିଲେଣି, ଏଇଟା ସରକାରୀ ଲୋକଲୋଚନକୁ ଆସିଲାଣି, ମୁଁ ଭାବୁଛି ଏତେ ସହଜରେ ଏଇଟା ହେଇପାରିବ ନାହିଁ। କାରଣ ଆମର ସମ୍ପତ୍ତି ହେଉଛି ସରକାରର ସମ୍ପତ୍ତି, ଆମ ପ୍ରଶାସନର ସମ୍ପତ୍ତି ହେଉଛି ସରକାରର ସମ୍ପତ୍ତି। ମୁଁ ଭାବୁଛି ଏତେ ସହଜରେ ଏଇଟା ହେଇପାରିବ ନାହିଁ, ପାରିବ ନାହିଁ। ଆପଣମାନେ ଆଗକୁ ଆସନ୍ତୁ, ଆପଣମାନଙ୍କ ସହିତ ପୁରା ଓଡ଼ିଶାବାସୀ ଅଛନ୍ତି, ପୁରା ବିଶ୍ୱବାସୀ ଅଛନ୍ତି। ଆଜ୍ଞା, ହଁ, ଏଇଟା ତ ରହିଛି, ସେଥିପାଇଁ ଆପଣମାନେ ଧରିପାରୁଥିବେ। ତ କେଉଁଠି ନା କେଉଁଠି ଆମର ଜନସାଧାରଣଙ୍କର ସଚେତନତାର ଅଭାବରେ ଏଇ ଜିନିଷଟା ହେଉଛି। ତ ପ୍ରତି ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି ଯେ ପ୍ରତିଟା କ୍ଷେତ୍ରରେ ଆପଣମାନେ ସଚେତନ ହୁଅନ୍ତୁ, ଆଉ ପ୍ରତିଟା କ୍ଷେତ୍ରରେ ଆପଣମାନେ ସଚେତନ ହୁଅନ୍ତୁ। କାରଣ ଆମ ସଚେତନତା ଅଭାବ ଯୋଗୁଁ ଆମ ରାଜ୍ୟରୁ ବହୁତ କିଛି ଜିନିଷ ଆମେ ହରେଇ ବସୁଛୁ, ଆମେ ବହୁତ କିଛି ହରେଇ ବସୁଛୁ। ଯେଉଁ ଜାଗାରେ ଆମର ବେକାରୀ ସମସ୍ୟା ବଢ଼ୁଛି, ଯେଉଁଠି ଆମର ପିଲାମାନେ ଇଣ୍ଡଷ୍ଟ୍ରି କରିପାରନ୍ତେ, ଯେଉଁଠି ଆମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରନ୍ତେ, ଛୋଟ ଛୋଟ ଏଣ୍ଟରପ୍ରିନିୟର ଭାବେ ଗ୍ରୋ କରିପାରନ୍ତେ, ଆଜି ସେମାନଙ୍କୁ ପ୍ରୋତ୍ସାହନ ଦିଆହେଇପାରୁନି, ସେମାନଙ୍କୁ ଏନକରେଜମେଣ୍ଟ ଦିଆହେଇପାରୁନି। ଆଜି ଏଇଭଳି ଭାବରେ ଆପଣମାନେ ଯେଉଁ କହୁଛନ୍ତି, ଏଇଭଳି ଭାବେ ବ୍ୟକ୍ତିତ୍ୱ ମାନେ ଆଗେଇ ଆସୁଛନ୍ତି ଏବଂ ସରକାରୀ ଜାଗାକୁ ନେବା ପାଇଁ ଇଏ ଗୋଟେ ଆଜ୍ଞା ଇଜି ପ୍ରୋସେସ୍, ଇଏ ଗୋଟେ ଇଜି ପ୍ରୋସେସ୍। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆପଣମାନଙ୍କ ସାଥିରେ ନିହାତି ଦରକାର ଆଜ୍ଞା, ନିହାତି ଦରକାର।
ହବା ଦରକାର ନା ନାହିଁ?
ଏଇଟା ଯଦି ଆଜ୍ଞା ସରକାର ତାଙ୍କୁ ଯଦି ଅଜାଣତରେ ଦେଇଛନ୍ତି କିମ୍ବା ତାଙ୍କର ଏଇଟା ମାନେ ନୁହେଁ, ନିହାତି ଆଜ୍ଞା ଦରକାର। ଯେତେବେଳେ ଗୋଟେ ଗରିବ ଖଟିଖିଆର ଘର ଟିକେ ଭଙ୍ଗା ଯାଉଛି, ଇଏ ତ ମାନେ ତାଙ୍କଠୁ ଆଉ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁକରି ମୁଁ ଅନୁରୋଧ କରିବି
ଗୋଶାଳା କରିଦେବା ପାଇଁ ବି ଲୋକ ଚାହୁଁଛନ୍ତି।
ତ ନିହାତି ଆହୁରି ବଢ଼ିଆ କଥା ଆଜ୍ଞା, ଯେଉଁଠି ଗୋ ଦେବତା ମାନେ ଆମେ ମାନେ ଥଇଥାନ କରାପାରିବନି। ଆଗରୁ ଯେମିତି ଗାଁ ଗହଳିରେ ଗୋରୁ ହାଟରେ ମାନେ ଗୋରୁମାନେ ଏକାଠି ଯାଉଥିଲେ, ଚରୁଥିଲେ, କରୁଥିଲେ, ବର୍ତ୍ତମାନ ଆଜ୍ଞା ଘର ଦ୍ୱାର ବଢ଼ି ହେଇଗଲାଣି। ଆଉ ମାନେ ଘାସ ଟିକେ ଖାଇବା ପାଇଁ ତାଙ୍କର ଜାଗା ନାହିଁ, ରହିବା ପାଇଁ ବି ଜାଗା ନାହିଁ, ଲୋକମାନେ ବି ରଖିପାରୁନାହାନ୍ତି। ଇଏ ତ ହେଲେ ଆମ ଧର୍ମ ପାଇଁ ବହୁତ ଭଲ କଥା, ବହୁତ ବଢ଼ିଆ କଥା। ଧନ୍ୟବାଦ।